ନଜର। ସାଙ୍ଗ ସାଙ୍ଗ କହି ପଛରେ ଭୁଷିଲା ଛୁରୀ।ମାଡ଼ କଲା ମିସାଇଲ, ମାଡ଼ କଲା ଡ୍ରୋନ୍। ଚୀନର ଜାହାଜକୁ ଧ୍ୱଂସ କରିଦେଲା ରୁଷିଆ। ଘନିଷ୍ଠ ମିତ୍ରରୁ ହୋଇଗଲେ ଶତ୍ରୁ। ମଝି ସମୁଦ୍ରରେ ଜଳୁଛି ଚୀନର ବିରାଟ ବଡ଼ ଜାହାଜ। ଦର୍ଶକ ବନ୍ଧୁ, ସାଙ୍ଗ ସାଙ୍ଗ କହି ରୁଷିଆ ପାଣି ପିଉନଥିଲା, ଚୀନ ସହ ଘନିଷ୍ଠ ବନ୍ଧୁତା ରଖିଥିଲା। ହେଲେ ଯେତେବେଳେ ନିଜ ଉପରକୁ ଆସିଲା, ସେତେବେଳେ ଚୀନ ସହ ଶତ୍ରୁ ହୋଇଗଲା ରୁଷିଆ। ଆଉ ନିଜର ମତଲବ ପାଇଁ ଚୀନର ଜାହାଜକୁ ମଝି ସମୁଦ୍ରରେ ଭସ୍ମ କରିଦେଲା। ମିସାଇଲ ଉପରେ ମିସାଇଲ ମାଡ଼ କରି ଚୀନର ଜାହାଜକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ରୁଷ। ପୁଣି ହେବ ବଡ଼ ଯୁଦ୍ଧ। ସାଙ୍ଗ କହି ସାଙ୍ଗର ଥାଳିରେ ବିଷ ଦେଲା ରୁଷିଆ। ଚୀନର ଜାହାଜକୁ ମଝି ସମୁଦ୍ରରେ କରିଦେଲା ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ବନ୍ଧୁତାର ମାନେ ବୁଝେନି ରୁଷିଆ। ରୁଷିଆ ନିଜର ମତଲବରେ ସବୁବେଳେ ରହିଥାଏ। ଆଉ ରୁଷିଆର ସବୁଠାରୁ ଭଲ ମିତ୍ର ହେଉଛି ଚୀନ। କିନ୍ତୁ ବର୍ତ୍ତମାନ ଚୀନ ଏବେ ଶତ୍ରୁ ହୋଇଯାଇଛି। ହଁ ଆଜ୍ଞା, ଚୀନ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଦର୍ଶକ ବନ୍ଧୁ, ବନ୍ଧୁତା କ'ଣ ଭାରତ ଠାରୁ ଶିଖିବା ଦରକାର ରୁଷିଆ। ଭାରତ ବନ୍ଧୁତା ପାଇଁ କିଛି ବି କରିପାରେ, କିନ୍ତୁ ରୁଷିଆ ନିଜର ମତଲବ ପାଇଁ ସବୁ କିଛି ଭସ୍ମ କରିଦେଇପାରେ। ଆଉ ଯାହାର ଚିତ୍ର ଆଜ୍ଞା ଆପଣ ଦେଖୁଛନ୍ତି, ମଝି ସମୁଦ୍ରରେ ଜଳୁଛି ଚୀନର ବିରାଟ ବଡ଼ ଜାହାଜ। ହଁ ଦର୍ଶକ ବନ୍ଧୁ, ବ୍ଲାକ୍ ସାଗର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ରୁଷିଆର ଏକ ସାହେଦ କାମିକାଜେ ଡ୍ରୋନ୍ ଚୀନ ମାଲିକାନାରେ ଥିବା ବାଣିଜ୍ୟିକ ଜାହାଜକୁ ଆକ୍ରମଣ କରିଛି। ୟୁକ୍ରେନର ଓଡେସା ଅଞ୍ଚଳକୁ ଲକ୍ଷ୍ୟ କରି ରୁଷିଆ ପକ୍ଷରୁ ହୋଇଥିବା 524ଟି ଡ୍ରୋନ୍ ଏବଂ 22ଟି ମିସାଇଲ ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଏହି କେଏସ୍ଏଲ୍ ଡେୟଙ୍ଗ ହେଉଛି ଏକ ବେସାମରିକ ବଲ୍କ କ୍ୟାରିୟର। ଏହା ମାର୍ଶଲ ଆଇଲ୍ୟାଣ୍ଡର ପତାକା ତଳେ ଚାଲୁଥିଲା ଏବଂ ଏହାର ସମସ୍ତ କ୍ରୁ ସଦସ୍ୟ ଚୀନର ନାଗରିକ ଥିଲେ। ଏହି ଆକ୍ରମଣରେ ଚୀନ କ୍ରୁ ସଦସ୍ୟଙ୍କ ମଧ୍ୟରୁ କେହି ମୃତାହତ ହୋଇନାହାନ୍ତି। ଡ୍ରୋନ୍ ମାଡ଼ ଯୋଗୁଁ ଜାହାଜର ଉପର ଭାଗରେ କ୍ଷତି ହେବା ସହ ମଝି ସମୁଦ୍ରରେ ଜାହାଜଟି ଜଳିଯାଇଛି। କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଆକ୍ରମଣ ସମୟରେ ଜାହାଜଟି ଖାଲି ଥିଲା ଏବଂ ଲୁହା ପଥର ଆଣିବା ପାଇଁ ୟୁକ୍ରେନର ପିଭଡେନି ବନ୍ଦର ଆଡ଼କୁ ଯାଉଥିଲା। ଏହି ସମାନ ଆକ୍ରମଣରେ ଗିନି ବିସାଉ ପତାକା ଥିବା ଅନ୍ୟ ଏକ ବେସାମରିକ ଜାହାଜ ବି ପ୍ରଭାବିତ ହୋଇଛି। ଏପଟେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ପାଇଁ ବେଜିଂରେ ପହଞ୍ଚିବାର 24 ଘଣ୍ଟା ପୂର୍ବରୁ ଏହି ଆକ୍ରମଣ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ସମୁଦ୍ରରେ ଯେଉଁ ଜାହାଜ ଅଛି, ସେ ବିଷୟରେ ରୁଷିଆ ନିଶ୍ଚିତ ଭାବେ ଜାଣିଥିଲା। ରୁଷିଆ ଜାଣିଶୁଣି ଚୀନର ଜାହାଜକୁ କ୍ଷତି କରିଛି। ବେଜିଂ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ବଜାୟ ରଖିବା ପାଇଁ ଏ ଘଟଣାକୁ ସାଧାରଣ ଭାବେ ଗ୍ରହଣ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷ କରିବାକୁ ଅପିଲ କରିଛନ୍ତି। Bureau report, Odisha Bhaskar.